Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ 2025 ମସିହାରେ ଧନତେରସ କେବେ ପାଳନ କରିବା ସେ ସମ୍ବନ୍ଧରେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା
ଏବଂ ଘରେ ଧନ୍ୱନ୍ତରୀ ଦେବତାଙ୍କୁ କିପରି ଭାବରେ ପୂଜା କରିବା ସେ ବିଷୟରେ ଆଲୋଚନା କରିବା। ଧନତେରସ ପର୍ବ କାହିଁକି ପାଳନ କରାଯାଏ, କେତେ ଦିନ ପାଳନ କରାଯାଏ, ସେ ବିଷୟରେ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା।
ଏହାଛଡ଼ା ଧନତେରସ ଦିନ ସୁନା ବ୍ୟତୀତ ଆଉ କେଉଁ ଦ୍ରବ୍ୟ କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ, ସେ ସମ୍ବନ୍ଧରେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା।
ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ। ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନ କରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକୁ ଆମେ ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସ ଭାବେ ପାଳନ କରିଥାଉ। ଧନ୍ୱନ୍ତରୀ ହେଉଛନ୍ତି ଏକ ଦେବତା। ସେ ସମୁଦ୍ର ମନ୍ଥନ ସମୟରେ ଅମୃତ କଳସ ଧରି ସମୁଦ୍ରରୁ ବାହାରିଥିଲେ। ଧନ୍ୱନ୍ତରୀ ଭଗବାନଙ୍କ ସେଇ ଅମୃତ କଳସ ଦେଖି ଦେବତାମାନେ ଏବଂ ଦୈତ୍ୟମାନେ ଅଧିକ ଖୁସି ହୋଇଯାଇଥିଲେ, କାରଣ ସେମାନେ ଭାବିଥିଲେ ଯେ ଅମୃତ ପିଇକି ସେମାନେ ନିରୋଗୀ ଓ ଦୀର୍ଘାୟୁ ହେବେ। ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସ ଦିନ ଭଗବାନ ଧନ୍ୱନ୍ତରୀଙ୍କ ପୂଜାର୍ଚ୍ଚନା କଲେ ଦେହ ସୁସ୍ଥ ରହିବ ବୋଲି ବିଶ୍ୱାସ ରହିଛି। ଭଗବାନ ଧନ୍ୱନ୍ତରୀଙ୍କ ପୂଜାର୍ଚ୍ଚନା କରିବା ଦ୍ୱାରା ଆପଣଙ୍କ ଘର ରୋଗମୁକ୍ତ ରହିବ, ଆପଣଙ୍କ ପରିବାର ସୁସ୍ଥତାରେ ଗତି କରିବ। ଭଗବାନ ଧନ୍ୱନ୍ତରୀଙ୍କୁ ଆୟୁର୍ବେଦର ଦେବତା ବୋଲି କୁହାଯାଇଥାଏ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା 2025 ମସିହାରେ ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସ କେଉଁ ଦିନ ପାଳନ କରାଯିବ। ଚଳିତ ବର୍ଷ ଅର୍ଥାତ୍ 2025 ମସିହାରେ ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀ 18 ଅକ୍ଟୋବର ଶନିବାର ଦିନ ପାଳନ କରାଯିବ।
ଭଗବାନ ଧନ୍ୱନ୍ତରୀଙ୍କର ପ୍ରିୟ ରଙ୍ଗ ହେଉଛି ହଳଦିଆ। ଧନ୍ୱନ୍ତରୀ ହେଉଛନ୍ତି ନିରୋଗତାର ଦେବତା। ତେଣୁ ପ୍ରଭୁ ଧନ୍ୱନ୍ତରୀଙ୍କୁ ପୂଜା କରିବା ଦ୍ୱାରା ମଣିଷ ଦୀର୍ଘାୟୁ ହୋଇଥାଏ। ଧନତେରସ ଦିନ ସୁନା ଓ ପିତ୍ତଳ କିଣିବା ଦ୍ୱାରା ଭଗବାନ ଧନ୍ୱନ୍ତରୀଙ୍କ କୃପା ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ଦିନ ସୁନା ଓ ପିତ୍ତଳ କିଣିବା ଦ୍ୱାରା ଘରକୁ ବୈଭବ ଆସିଥାଏ। ବିଶ୍ୱାସ କରାଯାଏ ଯେ ଧନତେରସ ଦିନ ସୁନା ଅଳଙ୍କାର, ପିତ୍ତଳ ଆଦି ଯେକୌଣସି ଧାତୁ କିଣିବା ଦ୍ୱାରା ଘରକୁ ନକାରାତ୍ମକ ଚିନ୍ତନ ପଳାଇଯାଇ ସକାରାତ୍ମକ ଚିନ୍ତନ ଆସିଥାଏ। ବନ୍ଧୁଗଣ, ବର୍ତ୍ତମାନ ଆମେ ଧନତେରସ ବା ଧନ୍ୱନ୍ତରୀ ପୂଜା ଦିନ ପ୍ରଭୁ ଧନ୍ୱନ୍ତରୀଙ୍କୁ କିପରି ପୂଜାର୍ଚ୍ଚନା କରିବା ସେ ବିଷୟରେ ଆଲୋଚନା କରିବା। ପ୍ରଭୁ ଧନ୍ୱନ୍ତରୀଙ୍କ ମୂର୍ତ୍ତି କିମ୍ବା ତାଙ୍କ ଫଟୋ କିମ୍ବା ଗୋଟେ ଗୁଆରେ ମଧ୍ୟ ତାଙ୍କର ପୂଜା କରିପାରିବେ, ନହେଲେ ତାଙ୍କ ନାମରେ ଘଟ ମଧ୍ୟ ବସାଇ ପାରିବେ। ଅରୁଆ ଚାଉଳ ମୁଠାଏ ରଖିବେ, ପଞ୍ଚାମୃତରେ ଧୋଇକି ଗୁଆଟିଏ ରଖି ଫୁଲ, ଚନ୍ଦନ, ବସ୍ତ୍ର, ଦୁବ, ବରକୋଳି ପତ୍ର, ପଇତା ଅର୍ପଣ କରିକି ପୂଜା କରିବେ। ଭଗବାନ ଧନ୍ୱନ୍ତରୀଙ୍କୁ ଭୋଗ ରୂପରେ କିଛି ଔଷଧୀୟ ଜିନିଷ ଲଗାଇବେ। ଯେହେତୁ କି ଆମେ ଜାଣିଛେ ଭଗବାନ ଧନ୍ୱନ୍ତରୀ ହେଉଛନ୍ତି ଆୟୁର୍ବେଦିକର ଦେବତା, ତେଣୁକରି କିଛି ଆୟୁର୍ବେଦିକ ଜିନିଷ ଯଦି ଆପଣଙ୍କ ପାଖେ ଅଛି, ତେବେ ସେଇ ଜିନିଷକୁ ଆପଣ ଭଗବାନ ଧନ୍ୱନ୍ତରୀଙ୍କ ଠାରେ ଅର୍ପଣ କରିପାରିବେ। ଆୟୁର୍ବେଦିକ ଜିନିଷ ଯେପରିକି ଘିକୁଆଁରୀ ରସ ଏବଂ ତୁଳସୀ ରସ, ଅଁଳା ରସ ଏବଂ ମହୁ ଏବଂ ଅଦା ରସକୁ ମଧ୍ୟ ଆପଣ ଭଗବାନ ଧନ୍ୱନ୍ତରୀଙ୍କୁ ଅର୍ପଣ କରିପାରିବେ। ଫଳମୂଳକୁ ମଧ୍ୟ ଆପଣ ପ୍ରଭୁ ଧନ୍ୱନ୍ତରୀଙ୍କ ଠାରେ ଅର୍ପଣ କରିପାରିବେ। ଯେଉଁ ସବୁ ଆୟୁର୍ବେଦିକ ଜିନିଷ ପ୍ରଭୁ ଧନ୍ୱନ୍ତରୀଙ୍କ ଠାରେ ଆପଣ ଯେଉଁ ସବୁ ଔଷଧୀୟ ଜିନିଷକୁ ଆପଣ ପ୍ରଭୁ ଧନ୍ୱନ୍ତରୀଙ୍କ ଠାରେ ଅର୍ପଣ କରିଥିବେ, ସେସବୁ ଔଷଧୀୟ ଜିନିଷକୁ ଭଗବାନ ଧନ୍ୱନ୍ତରୀଙ୍କ ସ୍ପର୍ଶ କରି ଆପଣ ସେଦିନ ସେବନ କରିବେ, ଯାହାଦ୍ୱାରା ଆପଣଙ୍କ ଶରୀର ଆରୋଗ୍ୟ ଲାଭ କରିବ। ଏହାପରେ ଭଗବାନ ଧନ୍ୱନ୍ତରୀକୁ ପ୍ରଣାମ ଜଣାଇ ନିଜର ରୋଗ ବିଷୟରେ ଜଣାଇବେ ଏବଂ ମୋର ରୋଗକୁ ଦୂରୀଭୂତ କରିଦିଅନ୍ତୁ ବୋଲି ଭଗବାନ ଧନ୍ୱନ୍ତରୀଙ୍କୁ ପ୍ରାର୍ଥନା କରିବେ। ଧନ୍ୱନ୍ତରୀ ଦେବତାଙ୍କୁ ତାଙ୍କ ଗାୟତ୍ରୀ ମନ୍ତ୍ର ଦ୍ୱାରା ମନ୍ତ୍ର ଜପି ପ୍ରଣାମ କରିପାରିବେ। ମନ୍ତ୍ରଟି ହେଲା ଓମ୍ ତତ୍ପୁରୁଷାୟ ବିଧୀମହେ ଅମୃତା କଳସାହସ୍ତାୟ ଧୀମହି ତନ୍ନୋ ଧନ୍ୱନ୍ତରୀ ପ୍ରଚୋଦୟାତ୍। ଏହି ମନ୍ତ୍ରଟି ହେଉଛି ପ୍ରଭୁ ଧନ୍ୱନ୍ତରୀଙ୍କ ଗାୟତ୍ରୀ ମନ୍ତ୍ର। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ପ୍ରଭୁ ଧନ୍ୱନ୍ତରୀଙ୍କୁ ପ୍ରଣାମ ଜଣାଇ ପାରିବେ। ପ୍ରଭୁ ଧନ୍ୱନ୍ତରୀଙ୍କୁ ଧନ୍ୱନ୍ତରୀ ବା ଧନତେରସ ଦିନ ପୂଜାର୍ଚ୍ଚନା କଲେ ଆପଣଙ୍କ ଶରୀର ନିରୋଗ ରହିବା ସହିତ ଆପଣଙ୍କ ପରିବାରରେ ସମସ୍ତେ ସୁସ୍ଥତାର ବାତାବରଣ ଦେଇ ଗତି କରିବେ। ଏଣୁ ସମସ୍ତ ପରିବାର ଭଗବାନ ଧନ୍ୱନ୍ତରୀଙ୍କ ପୂଜାର୍ଚ୍ଚନା କରିବା ନିତାନ୍ତ ଆବଶ୍ୟକ ଅଟେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା ଯେ ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀରେ ଘରକୁ କ'ଣ ଆଣିଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଅଧିକାଂଶ ଲୋକ ଧନତେରସ ଦିନ ସୁନାର ଦ୍ରବ୍ୟ କିଣିଥାନ୍ତି। ଆଉ କିଛି ଲୋକ ପଇସା ଅଭାବରୁ ସୁନାର ଦ୍ରବ୍ୟ ନ କିଣିପାରିବାରୁ ମନ ଖରାପ କରନ୍ତି। କିନ୍ତୁ ବନ୍ଧୁଗଣ, ଜାଣି ରଖନ୍ତୁ ଯେ ଧନତେରସ ଦିନ କେବଳ ସୁନାର ଦ୍ରବ୍ୟ ନୁହଁ, ସୁନା ସହିତ ତମ୍ବା, ପିତ୍ତଳ, କଂସା ଯେକୌଣସି ଧାତୁ ମଧ୍ୟ ଆପଣ ଚାହିଁଲେ କିଣିପାରିବେ। ଯଦି ଏହା ମଧ୍ୟ କିଣିବାରେ ଆପଣ ସକ୍ଷମ ହୋଇପାରିଲେନି, ତେବେ ଝାଡ଼ୁକୁ ମଧ୍ୟ କିଣିପାରିବେ। ଝାଡ଼ୁ ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଜିନିଷ। ଏଣୁ ଆପଣ ଚାହିଁଲେ ଝାଡ଼ୁକୁ ମଧ୍ୟ କିଣିପାରିବେ। ଯଦି ଝାଡ଼ୁ ମଧ୍ୟ ସମ୍ଭବ ହୋଇନପାରିଲା, ତେବେ ମାଟି ଦୀପ ମଧ୍ୟ ଆପଣ କିଣିପାରିବେ। କିନ୍ତୁ ମନେ ରଖନ୍ତୁ, ଯେଉଁ ଜିନିଷ ସବୁ ଧନତେରସ ଦିନ ଆପଣ କିଣିଥିବେ, ସେସବୁ ପ୍ରଭୁ ଧନ୍ୱନ୍ତରୀଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ ସେସବୁକୁ ଦୀପାବଳି ଦିନ ଆପଣ ବ୍ୟବହାର କରିପାରିବେ, ସେଇଦିନ ବ୍ୟବହାର କରିପାରିବେ ନାହିଁ। ଝାଡ଼ୁ ଯେପରି ଘରୁ ଆପଣଙ୍କ ଖରାପ ଦ୍ରବ୍ୟ ଓଳେଇ କରି ସଫା କରିଥାଏ, ସେହିପରି ଝାଡ଼ୁ କିଣିବା ଦ୍ୱାରା ଆପଣଙ୍କ ଘରେ ଥିବା ନେଗେଟିଭ୍ ଏନର୍ଜି ଶେଷ ହୋଇକି ପଜିଟିଭ୍ ଏନର୍ଜି ଘରକୁ ଆସିଥାଏ ଏବଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ପାଖରେ ରହିଥାଏ। ଧନତେରସ ଦିନ ଯେଉଁ ସବୁ ଜିନିଷ କିଣି ଆଣିଥିବେ, ଯେପରିକି ସୁନା, ରୂପା, ଝାଡ଼ୁ, ମାଟିର ଦୀପ, ସେସବୁକୁ ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସ ଦିନ ପ୍ରଦୋଷ କାଳେ ପୂଜା କରିବେ। ସେ ସମସ୍ତ ଜିନିଷକୁ ଧନ୍ୱନ୍ତରୀ ଦେବତାଙ୍କ ପାଖରେ ପୂଜା କରିସାରିବା ପରେ ଏହାର ବ୍ୟବହାର କରିବେ ଦୀପାବଳିରେ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘରେ ସଦୟ ରହିଥାଏ ଏବଂ ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ଖୁସି ହୋଇଥାନ୍ତି। ଧନ୍ୱନ୍ତରୀ ଦେବତାଙ୍କ ପୂଜା କରିବା ଦ୍ୱାରା ଆପଣଙ୍କ ଘରେ ସୁଖ, ଶାନ୍ତି ଓ ନିରୋଗତାର ବାତାବରଣ ଆସିବା ସହିତ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆସିଥାଏ। ବିଶେଷତଃ ଧନତେରସ ଦିନ ମାଟିର ଦୀପ କିଣି ଆଣିଲେ ମା ଲକ୍ଷ୍ମୀଙ୍କର କୃପା ବୃଦ୍ଧି ହୋଇଥାଏ ବୋଲି ବିଶ୍ୱାସ ରହିଛି। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଧନତେରସ ପର୍ବ କେବେ ପାଳନ କରାଯାଏ, କାହିଁକି ପାଳନ କରାଯାଏ, ପ୍ରଭୁ ଧନ୍ୱନ୍ତରୀଙ୍କୁ ପୂଜା କରିବା ଦ୍ୱାରା ଘରେ କିପରି ନିରୋଗତାର ବାତାବରଣ ଆସିଥାଏ, ଏ ସମସ୍ତ ବିଷୟରେ ଆମେ ଆଲୋଚନା କଲେ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।